Welcome to ବୋଉର ଗପ ପିଢ଼ି। ବୋଉ, ଆଜି କେଉଁ ଗପ କହିବୁ? ଆଜି ମାଗାସୁରର ପୁଅ ମାନ୍ଦାସୁର ବିଷୟରେ କହିବି। ମାଗାସୁରର ଅନ୍ତ ପରେ ମାଗାସୁରର ପୁଅ ମାନ୍ଦାସୁର ରାଜା ହେଲା। ବର୍ତ୍ତମାନ ମାନ୍ଦାସୁର ରାଜକୁମାରୀ ଶ୍ରୀତପାଙ୍କୁ ହାସଲ କରିବାକୁ ଚାହୁଁଥିଲା, କିନ୍ତୁ କିପରି କରିବ? ପଥପା ପାହାଡ଼କୁ ଯିବ କିପରି? ସେ ଜଣେ ଋଷିଙ୍କୁ ବହୁତ ମାନୁଥିଲା। ଋଷି ଜଣଙ୍କ କହିଲେ, ତୁମକୁ 7 ବର୍ଷ ଗୋଟିଏ ଗୋଡ଼ରେ ଠିଆ ହୋଇ ତପସ୍ୟା କରିବାକୁ ପଡ଼ିବ। ତପସ୍ୟା କରି ସପ୍ତର୍ଷି ମଣ୍ଡଳର 7 ଋଷିଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ। 7 ଋଷି ସନ୍ତୁଷ୍ଟ ହୋଇ ତୁମକୁ 7ଟି ଫୁଲ ଦେବେ। ଏହି 7ଟି ଫୁଲକୁ ଧରି ତୁମେ ଏହି ଇନ୍ଦ୍ରଧନୁ ଉପରେ ଚାଲିକରି ଯାଇପାରିବ। ମାନ୍ଦାସୁର କହିଲା, ଯଦି ମୋ ବାପାଙ୍କ ଭଳି ମୁଁ ପଡ଼ିଗଲି? ଋଷି କହିଲେ, ତୁମର ବିଶ୍ୱାସ ଦୃଢ଼ ଥିଲେ ତୁମେ ନିଶ୍ଚିତ ଏହି ରାସ୍ତାକୁ ପାରି କରିପାରିବ। ମାନ୍ଦାସୁର ଡରିଗଲା। ତାର ନିଜ ଉପରେ ବିଶ୍ୱାସ ନଥିଲା। ସେ ଋଷିଙ୍କୁ କହିଲା, ଆଉ କିଛି ସହଜ ଉପାୟ କୁହନ୍ତୁ। ଋଷି କହିଲେ, ତୁମେ 70 ବର୍ଷ ଅପେକ୍ଷା କରିଯାଅ। 70 ବର୍ଷ ପରେ ପୂର୍ଣ୍ଣମୀ ତିଥିରେ 7 ମିନିଟ୍ ପାଇଁ ଏହି ଇନ୍ଦ୍ରଧନୁ ରଙ୍ଗୀନ ରାସ୍ତା ପାଲଟିଯିବ। ସେତେବେଳେ ତୁମେ ଏହି ରାସ୍ତାରେ ଚାଲିକରି ଯାଇପାରିବ। ମାନ୍ଦାସୁର କହିଲା, ହଁ, ଏଇଟା ସହଜ ଉପାୟ ନିଶ୍ଚୟ, କିନ୍ତୁ 70 ବର୍ଷ ବେଳକୁ ରାଜକୁମାରୀ ତ ବୁଢ଼ୀ ହୋଇଯାଇଥିବେ, ସେ କ'ଣ ଆଉ ସୁନ୍ଦର ଦେଖାଯିବେ? ଋଷି କହିଲେ, ମୁଁ ମୋ ଦିବ୍ୟ ଦୃଷ୍ଟିରେ ଦେଖିପାରୁଛି, ରାଜକୁମାରୀ ବର୍ତ୍ତମାନ ଗାଢ଼ ନିଦରେ ଶୋଇଛନ୍ତି। ଯେ ପର୍ଯ୍ୟନ୍ତ ସେ ଗାଢ଼ ନିଦରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ବୟସ ବଢ଼ିବ ନାହିଁ। ମାନ୍ଦାସୁର ଭାବିଲା, ଠିକ୍ ଅଛି, ମୁଁ 70 ବର୍ଷ ଅପେକ୍ଷା କରିଯିବି। ବର୍ଷ ପରେ ବର୍ଷ 70 ବର୍ଷ ହୋଇଗଲା ଓ ସେହି ଯାଦୁଇ ପୂର୍ଣ୍ଣିମା ଦିନ ଆସିଗଲା ଓ ସେହି ଇନ୍ଦ୍ରଧନୁ ଏକ ରଙ୍ଗୀନ ରାସ୍ତାରେ ପରିଣତ ହୋଇଗଲା। ମାନ୍ଦାସୁର ପଥପା ପାହାଡ଼ ପାଇଁ ବାହାରିଗଲା। ପଥପା ପାହାଡ଼ ଉପରେ କୁଡ଼ିଆଟିଏ ଦେଖାଗଲା। ସେହି କୁଡ଼ିଆ ଭିତରେ ରାଜକୁମାରୀ ଶ୍ରୀତପା ନିଦରେ ଶୋଇଥିଲେ। ମାନ୍ଦାସୁର ଏତେ ସୁନ୍ଦରୀ ରାଜକୁମାରୀ ଦେଖି ବହୁତ ଖୁସି ହୋଇଗଲା। ସେ ଯାଇ ରାଜକୁମାରୀଙ୍କୁ ନିଦରୁ ଉଠାଇ ଦେଲା। ରାଜକୁମାରୀ ଶ୍ରୀତପା ନିଦରୁ ଉଠିବା ମାତ୍ରେ ସେ ତାଙ୍କର ଅସଲି ବୟସକୁ ଆସିଗଲେ, ମାନେ ସେ ବୁଢ଼ୀ ହୋଇଗଲେ। ଏହା ଦେଖି ମାନ୍ଦାସୁର ପୁରା ଆଶ୍ଚର୍ଯ୍ୟ ହୋଇଗଲା ଓ ତାକୁ ଆଉ ରାଜକୁମାରୀ ପସନ୍ଦ ଆସିଲେ ନାହିଁ। ସେ ରାଜକୁମାରୀଙ୍କୁ ନ ନେଇ ସେଠାରୁ ଫେରିଆସିବା ପାଇଁ ବାହାରିଗଲା। କିନ୍ତୁ ଏତିକି ବେଳକୁ 7 ମିନିଟ୍ ହୋଇଯାଇଥିଲା ଓ ରଙ୍ଗୀନ ପଥ ପୁଣି ଥରେ ଇନ୍ଦ୍ରଧନୁ ପାଲଟି ଯାଇଥିଲା। ମାନ୍ଦାସୁର ସେଠାରେ ବସି କାନ୍ଦିବା ଛଡ଼ା ଆଉ କୌଣସି ଉପାୟ ନଥିଲା। କଣ ବୁଝିଲ ଏହି ଗପରୁ? ମାନ୍ଦାସୁରଟା ପୁରା ମାନ୍ଦା ପଡ଼ିଗଲା ଆଉ ସେ ଡେରି କରିଦେଲା। ମଣିଷକୁ ବସ୍ତୁ ଭଳି ହାସଲ କରିବା ବିଷୟରେ ଚିନ୍ତା କରିବା କଥା ନୁହେଁ। ଆପଣ ଯଦି କୌଣସି ଲକ୍ଷ୍ୟ ରଖିଛନ୍ତି, ତେବେ ହାସଲ କରିବାକୁ ତୁରନ୍ତ ଚେଷ୍ଟା କରନ୍ତୁ। ଆପଣ ମଧ୍ୟ ବିଳମ୍ବ ନ ହୋଇଯାଆନ୍ତୁ। କଣ ବୁଝିଲ? ଆମ ବୋଉର
ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କ ତଳେ ଥିବା ଡିସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି। ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି? ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।